ରାଉରକେଲା ଏନ୍ଆଇଟିରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଜରୁରୀ କାଗଜପତ୍ର ସହିତ ଆସବାବପତ୍ର। ବିଳମ୍ବିତ ରାତିରେ ହେଲା ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ନେଇ ତଦନ୍ତ ଜାରି। ଆଜି ସରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟ ଫେଜ୍ ରେହମାନଙ୍କ ରିମାଣ୍ଡ ଅବଧି। ଢେଙ୍କାନାଳ ପକ୍ସୋ କୋର୍ଟରେ ହାଜର କରି ଅଧିକ ଦିନ ରିମାଣ୍ଡ ଆବେଦନ କରିପାରେ ପୋଲିସ। ନାବାଳିକା ଯୌନ ନିର୍ଯାତନା ଓ ଧର୍ମାନ୍ତରୀକରଣ ନେଇ ଜେରା। ଅଭିଜିତ ଆର୍ ମିତ୍ରଙ୍କ ଉପରୁ ସମସ୍ତ ମାମଲା ପ୍ରତ୍ୟାହାର। ମାମଲାରେ ଆଗକୁ ନ ବଢ଼ିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ନବୀନ ଦେଇଛନ୍ତି ବିଶାଳ ହୃଦୟର ପରିଚୟ। କଟକ ବ୍ରଜବିହାରୀପୁରରେ ହେବ ରାଜ୍ୟର ପ୍ରଥମ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ। ଆଜି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସିଡିଏରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ନବୀନ। ଉପକୃତ ହେବେ 4 ଲକ୍ଷ ଲୋକ। ଉତ୍କ୍ଷେପଣ ହେଲା ଭାରତର ସବୁଠୁ ଓଜନିଆ ସାଟେଲାଇଟ୍ GSAT-11। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଟେଲି ସେବା ବ୍ୟବସ୍ଥାରେ ଆଣିବ କ୍ରାନ୍ତି। ଦକ୍ଷିଣ America French Guiana Space Agency rocket ଜରିଆରେ ଗଲା ମହାକାଶ। ଅଗଷ୍ଟା ୱେଷ୍ଟଲାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲା। ଦୁବାଇରୁ ଦିଲ୍ଲୀକୁ ଆସିଲେ ବ୍ରିଟିଶ ମଧ୍ୟସ୍ଥି କ୍ରିଷ୍ଟିଆନ ମିସେଲ। 225 କୋଟି ଟଙ୍କା ଲାଞ୍ଚ କାରବାରର ଖୋଲତାଡ଼ କରିବ ସିବିଆଇ। ଭାରତକୁ ପ୍ରତ୍ୟାର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦୁବାଇ ସରକାର। ଏବଂ ହକି ବିଶ୍ୱକପ୍ ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ଜର୍ମାନୀ ନେଦରଲ୍ୟାଣ୍ଡ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଟକ୍କର ଦେବ ମାଲେସିଆ।